ରଚନା ଖଣ୍ଡ କରିଦେଲେ ତାହା କାକା ବିଭୀଷଣ। କଣ କରିବି? କି ଉପାୟ କରିବି? କି ଉପାୟ ହରିନେବି ଶ୍ରୀରାମ ଲକ୍ଷ୍ମଣ? କଣ କରିବି ମୁଁ?
ଜୟ ଶ୍ରୀରାମ।
ଓ! ଠିକ ମନେ ପଡ଼ିଛି, ଯାଉଛି ଆସିବି ରାମ ଶ୍ୱଶୁର ଜନକ ରୂପରେ। ଦେଖିବି କାକା, କିପରି ମୋ ମାୟାରୁ ରକ୍ଷା କରିବ ତୁମେ ଶ୍ରୀରାମ ଲକ୍ଷ୍ମଣ।
ହରେ ରାମ ହରେ ରାମ ହରେ ରାମ ହରେ ରାମ ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ ରାମ ହରେ ରାମ।
କିଏ କହେ ହରେ ରାମ ହରେ ରାମ?
ହରେ ରାମ ହରେ ରାମ ରାମ।
ଏ? କି ତୁମେ ଜ୍ୟୋତିର୍ମୟ ଋଷି, ମହାଭୟଙ୍କର ରଣଭୂମି ଏହି। କି କାରଣେ ତୁମ ଭଳି ମହତ ପୁରୁଷ ଆସିଛି ଏଠାକୁ, ଯାହାକି ଆପଣଙ୍କ ମୁଖମଣ୍ଡଳ ବିରଳ ଦିଶୁନାହିଁ କାହିଁକି?
ଆମେ ହେଉଛୁ ଜନକ ଋଷି। ଆମ ଜାମାତାକୁ ଦେଖିବା ପାଇଁ ଆମେ ଆସିଅଛୁ।
ବହୁତ ଦିନ ହେଲା ଲଙ୍କାରେ ଚାଲିଛି ସଂଗ୍ରାମ, ବହୁତ ଆପଦ ବିପଦ ଘଟିଲା ଏଠାରେ, ସେତେବେଳେ ନ ଆସିଲ କିମ୍ବା ଏବେ ବା ଆସିଲ କାହିଁକି?
ଆମ୍ଭ ନାମ ଜନକ ଋଷି, ଆସିଅଛୁ ଜାମାତା। ଆମ୍ଭ ନାମ ଜନକ ଋଷି, ଆସିଅଛୁ ଜାମାତା।
ଖୁବ ସାବଧାନ ହନ,
ସାବଧାନ।
ଖୁବ ସାବଧାନ।
ଖୁବ ସାବଧାନରେ ଅଛି ଲଙ୍କପତି।
ଦିନ ହେଲା ଆମେ ଜାମାତାଙ୍କୁ ଦେଖିନାହୁଁ, ଆସିଅଛୁ ଆଜି ଜାମାତାଙ୍କୁ ଦେଖା କରିକି ଯିବୁ।
ସତେ?
ଆଉ ଗଡ଼ ଦ୍ୱାର ଖୋଲି ଦିଅ, ଆମେ ଜାମାତାଙ୍କୁ ଟିକେ ଦେଖି ଫେରିଯିବୁ ଆମ ବାଟେ।
ସତେ ଏତେ ମାୟା ରଚନା କରିଛୁ? ଜାଣିଲି ରେ ମାୟା ଯଦି ଭଣ୍ଡ ତପ। ଜାଣିଲି ରେ ମାୟା ଯଦି ଭଣ୍ଡ ତପ। ରାମଚନ୍ଦ୍ର ହରିଲେ ମନରେ ବିଚାରି। ହରି ମାୟା ଯଦି ବେଶ ଏଠି ଉପଗତ। ହରି କ୍ରୋଧ ଭରେ ପବନର ସୁତ। ବନାଇ ଆଣେ ପାଦପ ପଥ। ବନାଇ ଆଣେ ପାଦପ ପଥ। ସମ ଗଲେ ଅଞ୍ଜନା କୁମାର। ଅନେକ ପ୍ରକାର ମାୟାରେ ଆସିଲେ ରାକ୍ଷସ, ତୋତେ ଛାଡ଼ିଦେବି ଦ୍ୱାର। ଏଇ ଆସନ୍ତୁ ଲଙ୍କପତି, ଜୀବଗଣ ମଧ୍ୟେ ଦେଖିଆ।
ଖୁବ ସାବଧାନ ହନ, ଖୁବ ସାବଧାନ।